ମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ରାତି ଅଧରେ ଜିପିଆର୍ ସର୍ଭେ। ଓବିସିସି ଚିଠା କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ସର୍ଭେ କାମ। ରାତି ଅଧିଆ ସର୍ଭେକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ବିତ ପାତ୍ର। କହିଲେ, ମିଛ କହିଥିଲେ ପିନାକ ଏସ୍ଆଇକୁ ସାଙ୍ଗରେ ନ ନେଇ କେମିତି ସର୍ଭେ କରୁଛି ଓବିସିସି? ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, ରେଜିଷ୍ଟରରେ ଗଡୁଛି ନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ 6 ମାସ ତଳେ ରିପୋର୍ଟ ଦେଇଥିଲେ ବି ସରକାର ଚୁପ୍। ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସ୍ୱତନ୍ତ୍ର ଟିମ୍ ଗଢ଼ି ଅଚାନକ ଚଢ଼ାଉ କରିବାକୁ ନିର୍ଦ୍ଦେଶ। ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ଭାବେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ଜଣେ ମୃତ, ଜଣେ ଗୁରୁତର। ଧକ୍କା କରିଥିବା ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ ବୋଳାଯାଇଛି କାଳି। ବାଲିପାଟଣା ଥାନାରେ ହାଇଡ୍ରାମା। ଜୁଆ ଆଡ୍ଡା ଉପରେ ଚଢ଼ାଉ ପରେ ପୋଲିସର ଗିରଫଦାରୀକୁ ବିରୋଧ। ଥାନା ପରିସରରେ ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କୀୟ ମଧ୍ୟରେ ଧସ୍ତାଧସ୍ତି। ବିନା ଦୋଷରେ ପୋଲିସ ଉଠାଇ ଆଣିଥିବା ଅଭିଯୋଗ। ଗତକାଲି ଚଢ଼ାଉ ବେଳେ ସ୍ପେଶାଲ ସ୍କ୍ୱାଡକୁ ହୋଇଥିଲା ନିର୍ଦ୍ଧୁମ ମାଡ଼। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆଜିଠାରୁ କମିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 9 ଟଙ୍କା 31, ଡିଜେଲ 7 ଟଙ୍କା 41 ପଇସା ହ୍ରାସ। ଶ୍ରୀମନ୍ଦିରରେ ଆଜି ଭଉଁରୀ ଅନୁକୂଳ ହେବ ତିନି ରଥର ଚକଡେରା। ପ୍ରସ୍ତୁତ ହୋଇ ରହିଛି ତିନି ରଥର ନାକ, ଚକ, ଅଖ। ସେପଟେ ବୀରମିତ୍ରପୁର କତାନିଗମରୁ ଆସି ପୁରୀରେ ପହଞ୍ଚିଲା ତିନି ରଥର ଦଉଡ଼ି। 1980 ମସିହାରେ ଚୋରି ହୋଇଥିଲା ସାକ୍ଷୀଗୋପାଳର ଶ୍ରୀ ଗୋପାଳଜୀଉଙ୍କ ମନ୍ଦିରରୁ ସୁନା ଗହଣା। ଶ୍ରୀ ରାଧାରାଣୀଙ୍କ ସମ୍ପୂର୍ଣ୍ଣ ସୁବର୍ଣ୍ଣ କଙ୍କଣ ହାର ବ୍ୟାଙ୍କରେ ବନ୍ଧକ ପକାଇଥିଲେ ମେକାପ ସେବକ। 42 ବର୍ଷ ପରେ ରତ୍ନଭଣ୍ଡାରକୁ ଫେରିଲା ଠାକୁରାଣୀଙ୍କ ସୁନା ଅଳଙ୍କାର।